କେଉଁ ପ୍ରକାର ଭାବରେ ଶୁକଦେବ ଗୋସ୍ୱାମୀଙ୍କର ସ୍ୱାଗତ କରିଛନ୍ତି ଏବଂ ପରୀକ୍ଷିତ ମହାରାଜଙ୍କର ଶୁକଦେବ ଗୋସ୍ୱାମୀଙ୍କ ସହିତ ଯାହା ଆଳାପ ବିଳାପ, ସେ ବିଷୟରେ ଆମେ ବର୍ତ୍ତମାନ ଏବେ ଚର୍ଚ୍ଚା କରିବା। ପରୀକ୍ଷିତ ମହାରାଜ କହୁଛନ୍ତି, ପରୀକ୍ଷିତ ଉବାଚ।
ପରୀକ୍ଷିତ ଉବାଚ।
ଆହୋ ଅଦ୍ୟ ବୟଂ ବ୍ରହ୍ମନ୍।
ଆହୋ ଅଦ୍ୟ ବୟଂ ବ୍ରହ୍ମନ୍।
ସତ୍ସେବ୍ୟାଃ କ୍ଷତ୍ରବନ୍ଧବ।
ସତ୍ସେବ୍ୟାଃ
କୃପୟା ତିଥିରୂପେଣ।
କୃପୟା
ଭବଦ୍ଭିସ୍ତୀର୍ଥକା କୃତା।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ। ଅନୁବାଦ। ମହାଭାଗ୍ୟବାନ ରାଜା ପରୀକ୍ଷିତ କହିଲେ, ହେ ବ୍ରାହ୍ମଣ, ଆପଣ କୃପା ପରବଶ ହୋଇ ଆମ୍ଭମାନଙ୍କୁ ପବିତ୍ର କରିଛନ୍ତି। ଆପଣ ମୋର ଅତିଥି ରୂପେ ଏଠାରେ ଉପସ୍ଥିତ ହୋଇ ଆମ୍ଭମାନଙ୍କୁ ତୀର୍ଥ ଭଳି ପବିତ୍ର କରିଛନ୍ତି। ଆପଣଙ୍କ କୃପାରୁ ଆମେ ଯେଉଁମାନେ କ୍ଷତ୍ରିୟ ବନ୍ଧୁ ଆଜି ଭଗବାନଙ୍କର ଶ୍ରେଷ୍ଠ ଭକ୍ତଙ୍କର କୃପା ପ୍ରାପ୍ତ ହୋଇ ଭକ୍ତଙ୍କର ସେବା କରିବାକୁ ଯୋଗ୍ୟ ହୋଇଯାଇଛୁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ରାଜା ପରୀକ୍ଷିତ କହୁଛନ୍ତି, ହେ ବ୍ରାହ୍ମଣ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ବ୍ରାହ୍ମଣ, ଆପଣ କୃପା କରି ଏବଂ କୃପା ନିମିତ୍ତ ଏଠାରେ ଉପସ୍ଥିତ ହୋଇଥିବା ଯୋଗୁଁ ଆମ୍ଭେମାନେ ପବିତ୍ର ହୋଇଛୁ। ପ୍ରକୃତରେ ଯେଉଁମାନେ ମହର୍ଷି, ରାଜର୍ଷି, ମହର୍ଷିମାନେ ଏବଂ ସନ୍ନ୍ୟାସୀ ତ୍ୟାଗୀମାନେ ବ୍ରାହ୍ମଣଙ୍କ ସମ୍ପର୍କରେ କ୍ଷମା କରିବେ, ରାଜାଙ୍କର ସମ୍ପର୍କରେ ଆସିନଥାନ୍ତି। କାରଣ ରାଜା ଏ ପ୍ରକାର ଏକ ସ୍ଥାନ ବା ଏ ପ୍ରକାର ଏକ ଦାୟିତ୍ୱ ଯେଉଁଠି ଦାମ୍ପତ୍ୟ ଜୀବନ ମାନେ ନିର୍ବାହ କରିବା ଏବଂ ଭୌତିକତା ସହିତ ଯୋଡ଼ି ହୋଇ ରହିବାର ନିର୍ଦ୍ଦେଶନ ଆବଶ୍ୟକତା ବହୁତ ପରିମାଣରେ ରହିଥାଏ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ପ୍ରତାପ ରୁଦ୍ରଦେବଙ୍କୁ ମିଶିବାକୁ ମନା କରିଦେଇଥିଲେ। କିନ୍ତୁ ପରୀକ୍ଷିତ ମହାରାଜ ଏଇ ଭିତରୁ ଅଲଗା, କାରଣ ସିଏ ରାଜା ଥିଲେ ମଧ୍ୟ ସମସ୍ତ ରାଜ୍ୟକୁ ତ୍ୟାଗ କରି ଭଗବାନଙ୍କର ଶରଣ ନେବା ଏବଂ ଧର୍ମ ମାର୍ଗରେ ପ୍ରଜାଙ୍କୁ ପାଳିବାରେ ସିଏ ସମସ୍ତଙ୍କ ପାଖରେ ଆଦର ହୋଇଥିଲେ। ତେଣୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ପାଖରେ ଆସି ଉପସ୍ଥିତ ହୋଇଛନ୍ତି, ଅତିଥି ହୋଇଛନ୍ତି। ତୀର୍ଥ ସ୍ଥାନକୁ ଯେତେବେଳେ ପବିତ୍ର ହୃଦୟ, ପବିତ୍ର ଆତ୍ମାମାନ ଆସିଥାନ୍ତି, ସେତେବେଳେ ତୀର୍ଥ ପବିତ୍ର ହୋଇଥାଏ। ପ୍ରଥମେ ପବିତ୍ର ସ୍ଥାନକୁ ପାପୀମାନେ ଆସିଥାନ୍ତି, ସେମାନେ ନିଜର ପାପକୁ କ୍ଷୟ କରିବା ପାଇଁ ପାପକୁ ସେଠାରେ ଛାଡ଼ି ଦେଇଥାନ୍ତି, ନିଜର ପାପକୁ ସେଠାରେ କ୍ଷୟ କରିଥାନ୍ତି। କିନ୍ତୁ ଯେତେବେଳେ ପବିତ୍ର ହୃଦୟ, ପବିତ୍ର ଆତ୍ମା, ମହର୍ଷି, ଦେବର୍ଷି, ବ୍ରାହ୍ମଣମାନେ ସେଠାରେ ଉପସ୍ଥିତ ରହନ୍ତି, ସେ କ'ଣ ହୁଏ ନା ସେମାନଙ୍କର ଉପସ୍ଥିତିରେ ପାପ ସେଠାରୁ ଦୂରେଇ ଯାଏ, ପାପ ସେଠାରୁ ଦୂରେଇ ଯାଏ। ଯେମିତି ଗୋଟିଏ ମୁଁ ଭୌତିକ ଉଦାହରଣ ଦେବି, ଆମେ ଭୋଜି ଖାଉଛେ, ସେ ପ୍ଲେଟ୍ ସବୁ କ'ଣ କରୁଛେ, ଗୋଟେ ଜାଗାରେ ପକାଇ ଦେଉଛେ। ତ ଆମେ ସଫା ହୋଇ ପଳେଇ ଆସିଲେ। ତାପରେ କ'ଣ କରାହେଉଛି ନା, ତାକୁ ଯିଏ ଯେଉଁମାନେ ସଫା କରୁଛନ୍ତି ସେମାନେ ତାକୁ ନେଇ ଯାଉନାହାନ୍ତି, ତାକୁ କ'ଣ କରୁଛନ୍ତି, ନଷ୍ଟ କରିଦେଉଛନ୍ତି। ସେଇ ପ୍ରକାର ଭାବରେ ଯେଉଁମାନେ ପବିତ୍ର ଆତ୍ମା ସେମାନଙ୍କର ଉପସ୍ଥିତିରେ ପାପ କ'ଣ ହେଇଯାଏ ନା ନଷ୍ଟ ହେଇଯାଇଥାଏ, ପାପ ନଷ୍ଟ ହୋଇଯାଇଥାଏ। ତେଣୁ ଶୁକଦେବ ଗୋସ୍ୱାମୀଙ୍କର ସେଠାରେ ଉପସ୍ଥିତି ନିଶ୍ଚିତ ରୂପେ ସମସ୍ତଙ୍କୁ ତଥା ସେଠିକାର ବାତାବରଣକୁ ପାପଶୂନ୍ୟ କରି ପବିତ୍ର କରିছে। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି, ଆପଣଙ୍କ କୃପାରୁ ଆମେ ଯେଉଁମାନେ କ୍ଷତ୍ରିୟ ବନ୍ଧୁ ଆଜି ଭଗବାନଙ୍କ ଶ୍ରେଷ୍ଠ ଭକ୍ତଙ୍କର କୃପାପ୍ରାପ୍ତ ହୋଇ ଭକ୍ତଙ୍କର ସେବା କରିବାକୁ ଯୋଗ୍ୟ ହୋଇଯାଇଛୁ। ଭଗବାନଙ୍କର ଶ୍ରେଷ୍ଠ ଭକ୍ତଙ୍କର କୃପାପ୍ରାପ୍ତ ହୋଇ ଭକ୍ତଙ୍କର ସେବା କରିବାକୁ ଯୋଗ୍ୟ ହୋଇଯାଇଛୁ। ଅର୍ଥାତ୍ ସିଏ ନିଜେ ନିଜକୁ ପବିତ୍ର ହେବାର ସୂଚନା ଏଠି ପ୍ରଦାନ କରୁଛନ୍ତି ଯେ ଆଜି ମୋତେ ନିଜକୁ ନିଜେ ପବିତ୍ର ଲାଗିଲା, ମୁଁ ଆଜି ପବିତ୍ର। ଏଠି ପ୍ରଭୁପାଦ ଦେଇଛନ୍ତି ଯେଉଁମାନେ କ୍ଷତ୍ରିୟ କିନ୍ତୁ ଅଯୋଗ୍ୟ ସେମାନଙ୍କୁ କ୍ଷତ୍ରିୟ ବନ୍ଧୁ କୁହାଯାଏ। ତ ଏଇଠି ପରୀକ୍ଷିତ ମହାରାଜ କ୍ଷତ୍ରିୟ ବନ୍ଧୁ କହିବାର ଅର୍ଥ ସେ ନିଜକୁ ନିଜେ ଅଯୋଗ୍ୟ ବୋଲି ଭାବୁଛନ୍ତି। ପରୀକ୍ଷିତ ମହାରାଜ ନିଜକୁ ନିଜେ ଅଯୋଗ୍ୟ ବୋଲି ଭାବିଛନ୍ତି ଯେ ମୁଁ ଜଣେ ଅଯୋଗ୍ୟ, ତେବେ ବି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଉପସ୍ଥିତି ମୋତେ ଆଜି ସେହି ଭକ୍ତଙ୍କର ସେବା କରିବାକୁ ସୁଯୋଗ ପ୍ରଦାନ କରିଛି। ହରେ କୃଷ୍ଣ।
ହରେ କୃଷ୍ଣ।
ଯେସାଂ ସଂସ୍ମରଣାତ୍ ପୁଂସାଂ
ଯେଷାଂ
ସଦ୍ୟ ଶୁଦ୍ଧ୍ୟନ୍ତି ବୈ ଗୃହା।
ସଦ୍ୟ
କିଂ ପୁନର୍ଦର୍ଶନ ସ୍ପର୍ଶ।
କିଂ
ପାଦ ଶୌଚାସନାଦିଭିଃ।
ହରେ କୃଷ୍ଣ। ଅନୁବାଦ: କେବଳ ଆପଣଙ୍କୁ ସ୍ମରଣ କରିବା ଦ୍ୱାରା ଆମର ଘର ଦ୍ୱାର ସଙ୍ଗେ ସଙ୍ଗେ ପବିତ୍ର ହୋଇଯାଉଛି। ଏପରି ସ୍ଥଳେ ଆମ ଘରେ ଆପଣଙ୍କର ଦର୍ଶନ, ସ୍ପର୍ଶନ, ପାଦଧୌତ ଏବଂ ଆସନ ଅର୍ପଣ କଥା ବା କଣ କହିବା? ହରେ କୃଷ୍ଣ।
ହରେ କୃଷ୍ଣ। ଶୁକଦେବ ଗୋସ୍ୱାମୀ ଏହି ପ୍ରକାର ଏକ ପୁଣ୍ୟାତ୍ମା ଥିଲେ ଯାହାଙ୍କର ସ୍ମରଣ ମାତ୍ରେ ହିଁ ସେହି ସ୍ଥାନ ପବିତ୍ର ହେଇଯାଉଥିଲା ଏବଂ ଯିଏ ଏତେ ପବିତ୍ର, ଆମର ଯେଉଁ ଅତିଥି ସତ୍କାରର ଯେଉଁ କୃତ ରହିଛି, ଦର୍ଶନ, ସ୍ପର୍ଶନ, ପାଦଧୌତ, ଆସନ, ଏସବୁ ମାନେ ସ୍ୱତଃ ପୁଣ୍ୟ ହୋଇଯାଇଥିଲା, ସ୍ୱତଃ ପ୍ରାପ୍ତ ହୋଇଯାଇଥିଲା। ତେଣୁ ସାଧୁ ସନ୍ତଙ୍କୁ ଗୃହକୁ ଆସିଲେ ସେମାନଙ୍କୁ ସତ୍କାର କରିବା, ସେମାନଙ୍କୁ ଉଚିତ ସତ୍କାର କରିବା, ଇଏ ଗୃହସ୍ଥଙ୍କର ପରମ ଧର୍ମ। ଇଏ ଗୃହସ୍ଥଙ୍କର ପରମ ଧର୍ମ। ସାଧୁ ସନ୍ତମାନେ ଗୃହସ୍ଥମାନଙ୍କର ଘରକୁ ଯାଇନଥାନ୍ତି ଏବଂ ଯେଉଁମାନେ ଯାଇଥାନ୍ତି କେବଳ ସେମାନଙ୍କର ମଙ୍ଗଳ ନିମିତ୍ତ, ଗୃହସ୍ଥଙ୍କର ମଙ୍ଗଳ ନିମିତ୍ତ। ଏବଂ ତେଣୁ ଗୃହସ୍ଥଙ୍କର କର୍ତ୍ତବ୍ୟ ସେମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା, ଉଚିତ ସମ୍ମାନ ଦେବା। ହରେ କୃଷ୍ଣ। ସାନ୍ନିଧ୍ୟାତେ ମହାଯୋଗୀନ୍
ମହାଯୋଗୀନ୍
ପାତକାନି ମହାନ୍ତି ଅପି
ପାତକାନି ମହନ୍ତି ଅପି
ସଦ୍ୟୋ ନଶ୍ୟନ୍ତି ବୈ ପୁଷାଂ
ସଦ୍ୟୋ
ବିଷ୍ଣୋରିବ ସୁରେତରାଃ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ହେ ମହାତ୍ମା, ହେ ମହାଯୋଗୀ, ଯେପରି ଏକ ନାସ୍ତିକ ଭଗବାନ ବିଷ୍ଣୁଙ୍କର ସମ୍ମୁଖରେ ରହିପାରିବ ନାହିଁ, ସେହିପରି ଆପଣଙ୍କର ଉପସ୍ଥିତିରେ ବ୍ୟକ୍ତିର ଅଭେଦ୍ୟ ପାପ ବା ମହାନ ପାପ ତତ୍କ୍ଷଣାତ୍ ଧ୍ୱଂସ ହୋଇଯାଉଅଛି। ହରେ କୃଷ୍ଣ ପ୍ରଭୁ।
ହେ ମହାତ୍ମା, ହେ ମହାଯୋଗୀ, ଯେଉଁ ପ୍ରକାର ଭାବରେ ଜଣେ ନାସ୍ତିକ ଅସୁର ଗୁଣ ସମ୍ପନ୍ନ ସେ ଭଗବାନ ବିଷ୍ଣୁଙ୍କର ସମ୍ମୁଖରେ ରହିପାରିବ ନାହିଁ, ସେହିପରି ଆପଣଙ୍କର ଉପସ୍ଥିତିରେ ବ୍ୟକ୍ତିର ଅଭେଦ୍ୟ ପାପ, ଯିଏକି ଅସୁର ତୁଲ୍ୟ, ସେଇ ପାପ ତତ୍କ୍ଷଣାତ୍ ଧ୍ୱଂସ ପାଇଯାଏ। ଅର୍ଥାତ୍ ଏଇଠି ପରୀକ୍ଷିତ ମହାରାଜ ନିଜକୁ ଶୁକଦେବ ଗୋସ୍ୱାମୀଙ୍କ ଆଗରେ ପବିତ୍ର ମନେ କରୁଛନ୍ତି। ସେ ପବିତ୍ରତା ପ୍ରାପ୍ତ କରୁଛନ୍ତି। ଆମେ ବି ବେଳେବେଳେ କୌଣସି ପବିତ୍ର ସ୍ଥାନକୁ ବା ମନ୍ଦିରର ପବିତ୍ର ମନ୍ଦିରକୁ ଆମେ ଯେତେବେଳେ ଯିବା, ଦେଖିବା ଆମ ଭିତରେ ଗୋଟିଏ ଅନ୍ତରାତ୍ମାରେ ଗୋଟିଏ ଉତ୍ସାହ, ଆନନ୍ଦ ପ୍ରାପ୍ତ ହୁଏ। ତାର କାରଣ ହେଲା ଆମ ଭିତରେ ଯେଉଁ ମଳିନତା ଥିଲା, ସେଇ ପବିତ୍ର ସ୍ଥାନର ପବିତ୍ର ଆତ୍ମାର ପବିତ୍ର ହୃଦୟର ସ୍ପର୍ଶରେ, କଥାରେ, ଦର୍ଶନରେ, ଉପସ୍ଥିତିରେ ତାହା ପୁଣ୍ୟତା ତାହା ନଷ୍ଟ ହୋଇଗଲା ଏବଂ ପୁଣ୍ୟତା ପ୍ରାପ୍ତ ହେଲା। ଇଏ ଆମେ ମଧ୍ୟ ଜୀବନରେ ବେଳେବେଳେ ପ୍ରାପ୍ତ କରିଥିବା। ହରେ କୃଷ୍ଣ। ଅପି ମେ ଭଗବାନ ପ୍ରୀତ
ଅପି ମେ ଭଗବାନ
କୃଷ୍ଣଃ ପାଣ୍ଡୁ ସୁତ ପ୍ରିୟ
ପାଣ୍ଡୁ
ପୈତୃ ସ୍ୱସେୟ ପ୍ରୀତ୍ୟର୍ଥಂ ତଦ୍ଗୋତ୍ରସ୍ୟାତ ବାନ୍ଧବ।
ହରେ କୃଷ୍ଣ। ଅନୁବାଦ। ପାଣ୍ଡବ ମାନଙ୍କର ଅତ୍ୟନ୍ତ ପ୍ରେମୀ ଭଗବାନ ଶ୍ରୀକୃଷ୍ଣ ମୋତେ ତାଙ୍କର ଆତ୍ମୀୟ ସ୍ୱଜନ ବା ସୁହୃଦଙ୍କ ଭଳି ସ୍ୱୀକାର କରିଛନ୍ତି, କାରଣ ମୁଁ ତାଙ୍କର ସାନ ଭଉଣୀର ପୁତ୍ର ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ସାନ ଭଉଣୀର ପୁତ୍ର ଅଟେ, ଠିକ ଅଛି କି ପ୍ରଭୁଜୀ ଏଇଟା?
କାରଣ ମୁଁ ତାଙ୍କ
ସାନ ଭଉଣୀଙ୍କର ପୌତ୍ର ହେବେ, ପୁତ୍ର ତ ହେବେନି, ପୌତ୍ର ହେବେ।
ନାଇଁ ନାଇଁ, ହଁ ନାଇଁ, ହେବେ ନାଇଁ, ପୌତ୍ର ହେବେ।
ତ ରାଜା ହଁ, ରାଜା ପଣ୍ଡୁଙ୍କର ପୁତ୍ରମାନଙ୍କର ଅର୍ଥାତ ମାନେ ପାଣ୍ଡବମାନଙ୍କର ଏକାନ୍ତ ପ୍ରିୟ ପରମ ପୁରୁଷ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ମୋତେ ତାଙ୍କର ଆତ୍ମୀୟ ସ୍ୱଜନ ବା ସୁହୃଦ ଭଳି ସ୍ୱୀକାର କରିଛନ୍ତି, କାରଣ ମୁଁ ତାଙ୍କର ସାନ ଭଉଣୀଙ୍କର ପୁତ୍ର ଅଟେ। କାହା ନା କୃଷ୍ଣଙ୍କର। କୃଷ୍ଣଙ୍କର ସାନ ଭଉଣୀ ଯିଏ ଥିଲେ ସୁଭଦ୍ରା, ସୁଭଦ୍ରାଙ୍କର ପୌତ୍ର ଅଟନ୍ତି। ସୁଭଦ୍ରାଙ୍କର ପୌତ୍ର, ସୁଭଦ୍ରାଙ୍କର ପୁଅ ହେଲେ ଅଭିମନ୍ୟୁ ଏବଂ ଅଭିମନ୍ୟୁଙ୍କର ପୁତ୍ର ହେଲେ ପରୀକ୍ଷିତ ମହାରାଜ। ତ ଏହି ପ୍ରକାର ଭାବରେ ଭଉଣୀଙ୍କର ପୌତ୍ର ହିସାବରେ ମୁଁ ବି କୃଷ୍ଣଙ୍କର ପୌତ୍ର ଅଟେ।
ତ ସେଇ ହିସାବରେ ସେ ମୋତେ ମଧ୍ୟ ଆତ୍ମୀୟ ସ୍ୱଜନ ବା ସୁହୃଦ୍ ଭଳି ସ୍ୱୀକାର କରିଛନ୍ତି। ହରେ କୃଷ୍ଣ। ଅନ୍ୟଥା ତେ ଅବ୍ୟକ୍ତ ଗତେର୍
ଅନ୍ୟଥା
ଦର୍ଶନଂ ନ କଥଂ ନୃଣାମ୍। ନିତରାଂ ମ୍ରିୟମାଣାନାଂ
ନିତରାଂ
ସଂସିଦ୍ଧସ୍ୟାବନୀୟସଃ।
ବନୀୟସଃ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ନଚେତ ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରେରିତ ନ ହୋଇ ଏହା କିପରି କଥା ଯେ ଆପଣ ସ୍ୱେଚ୍ଛାକ୍ରମେ ଏଠାରେ ଆସି ପହଞ୍ଚିଗଲେ? ଆପଣ ସର୍ବଦା ଛଦ୍ମବେଶରେ ପରିଭ୍ରମଣ କରୁଛନ୍ତି। ସାଧାରଣ ଲୋକ ପକ୍ଷରେ, ଆମ୍ଭମାନଙ୍କ ଭଳି ଆସନ୍ନ ମୃତ୍ୟୁ ମୁଖରେ ପତିତ ବ୍ୟକ୍ତିଙ୍କ ପକ୍ଷରେ ଆପଣଙ୍କୁ ଚିହ୍ନିବା ବଡ କଠିନ। ଆପଣ ଆମ୍ଭମାନଙ୍କର ଦୃଷ୍ଟିର ଅତୀତ। ଏସବୁ ସତ୍ତ୍ୱେ ଆପଣ କିପରି ଏଠାରେ ଆସି ଆବିର୍ଭୂତ ହେଲେ? ଏହା ନିଶ୍ଚିତ ଭାବେ ଭଗବାନ କୃଷ୍ଣଙ୍କର ଇଚ୍ଛା। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଇଏ ବହୁତ ବଢ଼ିଆ କଥା ଏଠି ପରୀକ୍ଷିତ ମହାରାଜ କହିଛନ୍ତି ଯେ ଆପଣ ସ୍ୱେଚ୍ଛାକୃତ ଭାବରେ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରକୃତରେ ମହାତ୍ମା ମହର୍ଷିମାନଙ୍କୁ ଆମେ ସାଧାରଣତଃ ଚିହ୍ନିବାରେ ମଧ୍ୟ ବେଳେବେଳେ ଧୋକା ଖାଇଯାଇଥାଉ। ତାର ପ୍ରକୃତ କାରଣ ହେଲା ନା ଆମ ପାଖରେ ସେ ଶକ୍ତି ଉଦ୍ଗୀରଣ ହେଇନି, ସେ ଶକ୍ତି ଜାତ ହେଇନଥାଏ। ଏବଂ ପରୀକ୍ଷିତ ମହାରାଜ ମଧ୍ୟ ସେଇ କଥା କହୁଛନ୍ତି ଯେ ଆପଣଙ୍କୁ ଚିହ୍ନିବା, ଆପଣଙ୍କୁ ଜାଣିବା ଆମ ପକ୍ଷରେ ଅସମ୍ଭବ। ଆପଣ ସଦା ସର୍ବଦା ଅନ୍ୟଙ୍କର ସେବା କରିବା, ଯେଉଁମାନେ ପତିତ ଅଛନ୍ତି, ଯେଉଁମାନେ କଷ୍ଟରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଚେଷ୍ଟିତ ଏବଂ ଆପଣ ଆମ ପାଇଁ ଅପରିଚିତ ଥିଲେ ମଧ୍ୟ ଆପଣ ମହାନୁଭବ ଏହି ପ୍ରକାର ଏକ ପତିତ ପାପୀ, ଯିଏକି ମୃତ୍ୟୁର ଭାରକୁ ନେଇ ରହିଛି, ଅର୍ଥାତ୍ ଯାହାର ମୃତ୍ୟୁ ଗୋଟିଏ ଅଭିଶାପ ଦ୍ୱାରା ହେଉଛି, ସେହି ପ୍ରକାର ଏକ ପତିତ ପାଖରେ ଆପଣ ଉପସ୍ଥିତ ହେଇଛନ୍ତି। ଏହା ନିଶ୍ଚିତ ରୂପେ ଭଗବାନଙ୍କର ସ୍ୱୀକୃତ ଅଟେ। ଇଏ ନିଶ୍ଚିତ ଭଗବାନ ଆପଣଙ୍କୁ ପ୍ରେରଣ କରିଛନ୍ତି। ଏହି ପ୍ରକାର ପରୀକ୍ଷିତ ମହାରାଜ ଶୁକଦେବଙ୍କୁ କହୁଛନ୍ତି। ତାପରେ କ'ଣ କହୁଛନ୍ତି? ହରେ କୃଷ୍ଣ। ଅତଃ ପୃଚ୍ଛାମି ସଂସିଦ୍ଧିଂ
ଅତଃ
ପୃଚ୍ଛାମି ସଂସିଦ୍ଧିଂ
ଯୋଗିନାଂ ପରମଂ ଗୁରୁಂ
ଯୋଗିନାଂ ପରମଂ ଗୁରୁଂ
ପୁରୁଷସ୍ୟେହ ଯତ୍କାର୍ଯ୍ୟଂ
ପୁରୁଷ
ମ୍ରିୟମାଣସ୍ୟ ସର୍ବଥା।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ଅନୁବାଦ। ଆପଣ ହରେ କୃଷ୍ଣ। ଅନୁବାଦ। ଆପଣ ସମସ୍ତ ସନ୍ଥ ଏବଂ ଭକ୍ତଙ୍କର ପରମ ଗୁରୁ ଅଟନ୍ତି। ମୁଁ ଆପଣଙ୍କର ପାଦ ପଦ୍ମରେ ବିନୀତ ପ୍ରାର୍ଥନା କରୁଅଛି, ଆପଣ କୃପା କରି ମୋତେ ସମସ୍ତ ମାନବଙ୍କ ଜୀବନର ପରିପୂର୍ଣ୍ଣତାର ମାର୍ଗ ପ୍ରଦର୍ଶନ କରନ୍ତୁ। ବିଶେଷ କରି ଯେ ଆସନ୍ନ ମୃତ୍ୟୁ ମୁଖରେ ପଡିଛି, ତାର କର୍ତ୍ତବ୍ୟ କଣ, କୃପା କରି କୁହନ୍ତୁ। ହରେ କୃଷ୍ଣ।
ଏଇଠି ପ୍ରକୃତ କଥା କହିଛନ୍ତି ଶୁକଦେବ ଗୋସ୍ୱାମୀ ଯେ ଆପଣଙ୍କର ପାଦପଦ୍ମରେ ମୁଁ ବିନୀତ ପ୍ରାର୍ଥନା କରୁଛି, ମୁଁ ବିନୀତ ଅନୁରୋଧ କରୁଛି, ଆପଣ ସମସ୍ତ ସନ୍ଥ ଓ ଭକ୍ତମାନଙ୍କର ପରମ ଗୁରୁ ଅଟନ୍ତି। ଆପଣ ସମସ୍ତଙ୍କୁ ମାର୍ଗଦର୍ଶନ ଦେବା ଭଳି ସାମର୍ଥ୍ୟ ଆପଣଙ୍କର ଅଛି ଏବଂ ମୁଁ ଆପଣଙ୍କର ପାଖରେ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଆପଣ ମୋତେ ମାନବ ଜୀବନର ପରିପୂର୍ଣ୍ଣତାର ମାର୍ଗ ପ୍ରଦର୍ଶନ କରନ୍ତୁ। ମାନବ ଜୀବନ କେତେବେଳେ ପରିପୂର୍ଣ୍ଣତା ପ୍ରାପ୍ତ କରିବ? ମାନବ ଜୀବନ ଯଦି ପରିପୂର୍ଣ୍ଣତା ପ୍ରାପ୍ତ ନ କଲା, ସେ ପୁଣି କ'ଣ ହେବ ନା ଏଇ ଆଉଥରେ 84 ଲକ୍ଷ ଯୋନି ଭିତରେ ଘୁରି ଘୁରି ବୁଲିବ। ତେଣୁ ମୋତେ ପରିପୂର୍ଣ୍ଣତା ପ୍ରାପ୍ତିର ଜ୍ଞାନ ପ୍ରଦାନ କରନ୍ତୁ। ଏବଂ ଏଥିରେ ବିଶେଷତା ଏହି ଯେ ମୋର ମୃତ୍ୟୁ ଆସନ୍ନ ସ୍ଥିରୀକୃତ ହୋଇଯାଇଛି, ତେଣୁ ମୋର କର୍ତ୍ତବ୍ୟ କୃପା କରି ଆପଣ କୁହନ୍ତୁ। ମୋର କର୍ତ୍ତବ୍ୟ ଆପଣ କୃପା କରି ମୋତେ କୁହନ୍ତୁ। ଏହି ପ୍ରକାର ଭାବରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀକୁ ଜିଜ୍ଞାସା କରିଛନ୍ତି। କ'ଣ କହିଛନ୍ତି? ହରେ କୃଷ୍ଣ। ଯଶ୍ରୋତବ୍ୟମ୍ ଅଥୋ ଜପ୍ୟଂ
ଶ୍ରୋତବ୍ୟଂ
ୟତ୍ କର୍ତ୍ତବ୍ୟଂ ନୃଭିଃ ପ୍ରଭୋ
ଯତ୍ କର୍ତ୍ତବ୍ୟଂ ନୃଭିଃ ପ୍ରଭୋ
ସ୍ମର୍ତବ୍ୟଂ ଭଜନୀୟଂ ବା
ସ୍ମର୍ତବ୍ୟଂ ଭଜନୀୟଂ ବା
ବ୍ରୂହି ଯଦ୍ୱା ବିପର୍ଯୟಂ।
ବ୍ରୂହି ବିପର୍ଯୟಂ। ହରେ କୃଷ୍ଣ। ହରେ କୃଷ୍ଣ। ଅନୁବାଦ। ହେ ପ୍ରଭୁ, ଆପଣ କୃପା କରି କହନ୍ତୁ, ଏକ ମାନବ ପକ୍ଷରେ କଣ ଗ୍ରହଣୀୟ, କଣ ଶ୍ରବଣୀୟ, କଣ କୀର୍ତ୍ତନୀୟ, କଣ ସ୍ମରଣୀୟ ଏବଂ କଣ ଅର୍ଚ୍ଚନୀୟ ବା ଭଜନୀୟ ଅଟେ, ଏବଂ ପୁଣି କୃପା କରି କୁହନ୍ତୁ କଣ ତା ପକ୍ଷରେ କରଣୀୟ ନୁହେଁ। ହରେ କୃଷ୍ଣ।
ହେ ପ୍ରଭୁ ଶୁକଦେବ ଗୋସ୍ୱାମୀ, ଆପଣ ମୋତେ କୃପା କରନ୍ତୁ, ଜଣେ ମାନବ ପକ୍ଷରେ କ'ଣ ଶ୍ରବଣୀୟ? ଯେଉଁ ମାନବ ଏ ଭୌତିକ ଜଗତ ଭିତରେ ପଡ଼ି ଭଗବାନଙ୍କ ନିକଟକୁ ପୁଣି ଫେରିବା ପାଇଁ ଚେଷ୍ଟା କରୁଛି, ତାହା କିପରି ସମ୍ଭବ ହୋଇପାରିବ? ମୁଁ କ'ଣ ଶୁଣିବା ଦରକାର, କ'ଣ କୀର୍ତ୍ତନ କରିବା ଦରକାର ଏବଂ କ'ଣ ସ୍ମରଣ କରିବା ଦରକାର, ଏବଂ ମୁଁ କେଉଁ ପ୍ରକାର ଭାବରେ ପୂଜା କରିବି, ମୁଁ କିପରି ଅର୍ଚ୍ଚନା କରିବି, ତାହା ମଧ୍ୟ କୁହନ୍ତୁ। ଏଥିସହିତ ମୁଁ କ'ଣ ନ କରିବା ଉଚିତ ତାହା ମଧ୍ୟ ମୋତେ କୁହନ୍ତୁ। କରିବା ଅପେକ୍ଷା ନ କରିବା ଯଦି କରିବା, ଆମେ ପୁଣି ପାପୀ ହେଇଯିବା। ସେଥିପାଇଁ ନ କରିବା ମଧ୍ୟ ଜାଣିବା ଉଚିତ। ତାପରେ କ'ଣ କହୁଛନ୍ତି ଭଗବାନ? ହରେ କୃଷ୍ଣ। ନୂନଂ ଭଗବତୋ ବ୍ରହ୍ମନ୍
ନୂନଂ
ନୂନଂ ଭଗବତ ବ୍ରହ୍ମନ୍
ଗୃହେଷୁ ଗୃହମେଧିନାಂ
ଗୃହେଷୁ
ନ ଲକ୍ଷ୍ୟତେ ହି ଅବସ୍ଥାନମ୍
ନ
ଅପି ଗୋଦୋହନଂ କ୍ୱଚିତ୍।
ଅପି
ହରେ କୃଷ୍ଣ। ଅନୁବାଦ। ହେ ମହାନ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବ୍ରାହ୍ମଣ, ଆମ୍ଭେମାନେ ଶୁଣିଛୁ ଯେ ଆପଣ ଗୃହସ୍ଥମାନଙ୍କର କଲ୍ୟାଣାର୍ଥେ ସେମାନଙ୍କର ଗୃହରେ କେବଳ ଗୋଦହନ କରିବାକୁ ଯେତିକି ସମୟ ଲାଗେ ସେତିକି ସମୟ ମାତ୍ର ସେଠାରେ ରହନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ହେ ମହାନ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ପୁଣ୍ୟ ହୃଦୟ ବ୍ରାହ୍ମଣ, ଆମେ ଶୁଣିଛୁ ଯେ ଆପଣ ଗୃହସ୍ଥମାନଙ୍କର କଲ୍ୟାଣାର୍ଥେ ସେମାନଙ୍କ ଗୃହରେ କେବଳ ସେତିକି ସମୟ ରୁହନ୍ତି ଯେତିକି ସମୟ କି ଗୋଦହନ କରିବାକୁ ଲାଗିଥାଏ। ଅତି ନ୍ୟୁନ ସମୟ, କମ୍ ସମୟ ସିଏ କ'ଣ କରିଥାନ୍ତି, କାହାର ଘରେ ରହିଥାନ୍ତି। ତାର ପ୍ରକୃତ ଅର୍ଥ ଆମେ ଏହା ନେବା ଯେ କମ୍ ସମୟ ମଧ୍ୟ ଏହି ପୁଣ୍ୟାତ୍ମାଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ସିଏ ପ୍ରେରିତ କରିଥାଏ ଏବଂ ଅନ୍ୟମାନଙ୍କୁ ପୁଣ୍ୟତା ପ୍ରଦାନ କରିଥାଏ।
ହରେ କୃଷ୍ଣ। ତାପରେ ଶ୍ରୀ ସୁତୋବାଚ।
ସୁତ ଉବାଚ।
ଏବଂ ଆଭାସିତ ପୃଷ୍ଟ
ଏବଂ
ସରାଜ୍ଞା ଶ୍ଲକ୍ଷଣୟା ଗିରା ପ୍ରତ୍ୟଭାସ ଧର୍ମଜ୍ଞ ଭଗବାନ ବାଦରାୟଣୀ।
ଭଗବାନ ବାଦରାୟଣୀ।
ହରେ କୃଷ୍ଣ।
ଏହି ପ୍ରକାର
ହରେ କୃଷ୍ଣ। ଅନୁବାଦ। ଶ୍ରୀ ସୁତ ଗୋସ୍ୱାମୀ କହିଲେ, ଏହିପରି ଭାବରେ ପରୀକ୍ଷିତ ମହାରାଜ ମଧୁର ବାଣୀରେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ କହିଲେ ଓ ପ୍ରଶ୍ନ ପଚାରିଲେ। ତାପରେ ଅତ୍ୟନ୍ତ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ବ୍ୟାସଦେବଙ୍କର ପୁତ୍ର ଶ୍ରୀଲ ଶୁକଦେବ ଗୋସ୍ୱାମୀ, ଯିଏକି ଧର୍ମତତ୍ତ୍ୱ ସମ୍ବନ୍ଧରେ ଅତ୍ୟନ୍ତ ଅଭିଜ୍ଞ, ଉତ୍ତର ଦେବାକୁ ଆରମ୍ଭ କଲେ। ହରେ କୃଷ୍ଣ।
ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ଉତ୍ତର ଦେବା ଆରମ୍ଭ କରିଛନ୍ତି। ସେଇଠୁ ହିଁ ପ୍ରକୃତରେ ଆରମ୍ଭ ହେବ ଭାଗବତମର କଥା। ଏହି ପ୍ରକାର ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଆଗମନ ଶୀର୍ଷକ ଶ୍ରୀମଦ ଭାଗବତମର ପ୍ରଥମ ସ୍କନ୍ଦର 19 ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା ଏବଂ ତତ୍ସହିତ ପ୍ରଥମ ସ୍କନ୍ଧ ମଧ୍ୟ ସମାପ୍ତ ହେଲା। ଆମେ ଆଗକୁ ବଢ଼ିବା। କାଲି ଯେଉଁମାନେ ଅନୁମୋଦନ କରିବେ ରଖନ୍ତୁ, କମ୍ ସେ କମ୍ 10 ଜଣ ଅନୁମୋଦନ କରିବା, କାହିଁକିନା ସ୍କନ୍ଦ ଶେଷ ହେଉଛି, ତେଣୁ ସମସ୍ତେ ଆମେ ଅନୁମୋଦନ କରିବା। ବହୁତ ଛୋଟ ଅଧ୍ୟାୟ ଏବଂ ଅତି ସୁନ୍ଦର ଭାବେ ଆମେ ସମସ୍ତେ କହିପାରିବା। ସେଥିପାଇଁ ଯେଉଁମାନେ ଅନୁମୋଦନ କରିବେ ହାତ ଟେକନ୍ତୁ। ହରେ କୃଷ୍ଣ। ପ୍ରଦ୍ୟୁମ୍ନ ପ୍ରଭୁଜୀ, ଖୁଲଣା ମାତାଜୀ, ପ୍ରଦୀପ ପ୍ରଭୁଜୀ, ଶ୍ରୀଧର ପ୍ରଭୁଜୀ, ବିକ୍ରମ ପ୍ରଭୁଜୀ, ବିନୋଦିନୀ ମାତାଜୀ, ବହୁତ ବଢ଼ିଆ, କ୍ଷଣପ୍ରଭା ମାତାଜୀ, ମହେନ୍ଦ୍ର ପ୍ରଭୁଜୀ, ସବୁ ଟିପିକି ରଖନ୍ତୁ। କାଲିକି କିଏ କିଏ କହିବେ? ପ୍ରଦୀପ ପ୍ରଭୁ ଆରମ୍ଭ କରିବେ କାଲିକି?
ପ୍ରଭୁ, ମୁଁ କହିବି କାଲି, ପ୍ରଦ୍ୟୁମ୍ନ।
ହଁ, ଠିକ ଅଛି, ପ୍ରଦ୍ୟୁମ୍ନ ପ୍ରଭୁ ଆରମ୍ଭ କରିବେ।
ଆଜ୍ଞା।
ଠିକ ଅଛି। ମହେନ୍ଦ୍ର ପ୍ରଭୁ କାଲିକି ପ୍ରଦ୍ୟୁମ୍ନ ପ୍ରଭୁ ଆରମ୍ଭ କରିବେ। ତାପରେ ପରେ ଖୁଲଣା ମାତାଜୀ, ପ୍ରଦୀପ ପ୍ରଭୁ, ତିନି ଜଣ କାଲି ସରନ୍ତୁ। ହରେ କୃଷ୍ଣ।
ମୁଁ କରିବି ପ୍ରଭୁ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ।
ଠିକ ଅଛି। ଠିକ ଅଛି, କାଲି ତିନି ଜଣ ସରିବ। ପୁଣି ଆଉଥରେ ବଂଶୀଧର ପ୍ରଭୁ, ବିନୋଦିନୀ ମାତାଜୀ, କ୍ଷଣପ୍ରଭା ମାତାଜୀ ରବିବାର ଦିନ କରିବେ। ତା ପରଦିନ ବିକ୍ରମ ପ୍ରଭୁଜୀ।
ଆଜ୍ଞା ପ୍ରଭୁ।
ବିକ୍ରମ ପ୍ରଭୁଜୀ କ'ଣ ହ୍ୟାଣ୍ଡ ରେଜ୍ କରିନାହାନ୍ତି? ବିକ୍ରମ ପ୍ରଭୁଜୀ, ହଁ, ବିକ୍ରମ ପ୍ରଭୁଜୀ, ଉଷାଣୀ ମାତାଜୀ, ଭାରତୀ ମାତାଜୀ।
ପ୍ରଭୁଜୀ ମୋର ପ୍ରଭୁଜୀ, ମୋର ମଙ୍ଗଳବାରକୁ ରଖିଦିଅନ୍ତୁ।
ମଙ୍ଗଳବାର?
ଆଜ୍ଞା ପ୍ରଭୁଜୀ।
ଶନି, ରବି, ସୋମ, ମଙ୍ଗଳ, 4 ଦିନ।
ନା ପ୍ରଭୁଜୀ, ସୋମବାର। ସୋମବାର।
ନା, ହବ ନାହିଁ।
ସୋମବାର, ହଁ, ଠିକ ଅଛି।
ସୋମବାର।
ଠିକ ଅଛି, ତ ଆଜି ଆମେ ଏଇଟା ଶେଷ କରିବା।
ଆଜ୍ଞା ପ୍ରଭୁ।
କାଲି ପ୍ରଦ୍ୟୁମ୍ନ ପ୍ରଭୁଜୀ। କାଲି
ହଁ, ପ୍ରଦ୍ୟୁମ୍ନ ପ୍ରଭୁଜୀ ଆରମ୍ଭ କରିବେ।
ମାତାଜୀ ଆଉ ପ୍ରଦୀପ।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ।
କାଲି ପ୍ରଦ୍ୟୁମ୍ନ ପ୍ରଭୁଜୀ ଆରମ୍ଭ କରିବେ, କ୍ଷୁଣା ମାତାଜୀ କହିବେ, ପ୍ରଦୀପ ପ୍ରଭୁଜୀ କହିବେ।
ହରେ କୃଷ୍ଣ।
ସମୟ ଯଦି ହବ ବଂଶୀ ପ୍ରଭୁଜୀ ବି ପ୍ରସ୍ତୁତ ହେଇଥିବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। 9ଟା ବେଳେ ଭଗବତ ଗୀତା କ୍ଲାସକୁ ସମସ୍ତ।
ହରେ କୃଷ୍ଣ ପ୍ରଭୁଜୀ।